ନମସ୍କାର ଫ୍ରେଣ୍ଡସ୍, ଏଡ଼ବକ୍ସ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେଉଁ ପୁରୁଷ କିମ୍ବା ସ୍ତ୍ରୀମାନଙ୍କର ମେଞ୍ଚେ ମେଞ୍ଚେ ଚୁଟି ଉପୁଡ଼ୁଥାଏ, ସେମାନଙ୍କ ପାଇଁ ମୁଁ ଆଜି ଏକ ଭଲ, ଯେଉଁଗୁଡ଼ାକ ହାତ ପାଖରେ ସହଜରେ ମିଳିବ ଏବଂ ବିନା ଖର୍ଚ୍ଚରେ ଆପଣ ଶତକଡ଼ା 100 ଫଳପ୍ରଦ ହୋଇପାରିବେ, ସେଇଭଳି ଏକ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି। ତେଣୁକରି ମୁଁ କହୁଥିବା କଥା ଅନୁଯାୟୀ ଆପଣମାନେ ତାକୁ ବ୍ୟବହାର କରିବେ। ଯେଉଁମାନଙ୍କର ଚୁଟି ସମସ୍ୟା ରହୁଛି, ଚୁଟି ଗୁଡ଼ାକ ସବୁ ଉପୁଡ଼ି ଯାଉଛି, ଯେତେ ଶତ ଚେଷ୍ଟା କଲେ ମଧ୍ୟ ଚୁଟି ଉପୁଡ଼ିବା ବନ୍ଦ ହେଉନାହିଁ, ତେଣୁ ସେମାନଙ୍କ ପାଇଁ ଏକ ରାମବାଣ ସଦୃଶ ଅଟେ। 100% ଫଳପ୍ରଦ। ଏହା ମୋର ବହୁ ପରୀକ୍ଷିତ ମଧ୍ୟ ଅଟେ। ତେଣୁ ଆପଣମାନେ ବିଶ୍ୱାସ ସହକାରେ ଆପଣ ଏହାକୁ ପ୍ରୟୋଗ କରିବେ। ଆଦୌ ତ ଆପଣଙ୍କର ଟଙ୍କାଟିଏ ବି ଖର୍ଚ୍ଚ ହେବ ନାହିଁ, କିନ୍ତୁ ବହୁ ମୂଲ୍ୟ ଆପଣଙ୍କୁ ମିଳିବ। ଏଥିରୁ ଆପଣଙ୍କ ଚୁଟି ସମସ୍ୟା ଏକବାର ଅନ୍ତ ଘଟିବ। ଚୁଟିକୁ ଆପଣ ଝିଙ୍କିଲେ ଯେତେ ମଧ୍ୟ, ଯେଭଳି ଆପଣ କୁଣ୍ଡାନ୍ତୁ କି ଟାଣନ୍ତୁ, ଚୁଟି ଆଦୌ ଗୋଟିଏ ବି ଉପୁଡ଼ିବ ନାହିଁ। ତେଣୁକରି ଆପଣ ମୋ କହିବା ଅନୁସାରେ ବ୍ୟବହାର କରିବେ। ତେବେ ଏହି ଅତ୍ୟନ୍ତ ମୂଲ୍ୟବାନ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଆମର ଏ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ତାପରେ ବେଲ୍ ନୋଟିଫିକେସନକୁ କ୍ଲିକ୍ କରି ଅଲ୍ ଉପରେ ଟଚ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ନୂଆ ଭିଡ଼ିଓ ଗୁଡ଼ିକର ଅପଲୋଡ଼ ନୋଟିଫିକେସନ୍ ସର୍ବପ୍ରଥମେ ପାଇବେ ଏବଂ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଏଇ ଯେଉଁ ଚୁଟି ସମସ୍ୟାକୁ ଅନ୍ତ କରିବା ପାଇଁ ଏ ଯେଉଁ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି ପିଜୁଳି ଗଛ, ଏ ପିଜୁଳି ଗଛ ହିଁ ଆପଣଙ୍କର ଚୁଟି ସମସ୍ୟାକୁ ଶତକଡ଼ା 100 ଅନ୍ତ କରିବ। ତେବେ ୟାକୁ ଯେଉଁ ପ୍ରଣାଳୀରେ ଆପଣ ବ୍ୟବହାର କରିବେ, ସେ ପ୍ରଣାଳୀଟି ମୁଁ ଆପଣଙ୍କୁ କହୁଛି। ଆକୁ ମାତ୍ର ଆପଣ ସପ୍ତାହକୁ ଥରେ ବ୍ୟବହାର କରିବେ। ତା ପାଇଁ ଆପଣଙ୍କୁ ଏଇ ପିଜୁଳି ପତ୍ର 10-12ଟି ଖଣ୍ଡେ ସଂଗ୍ରହ କରିବେ। କଞ୍ଚା ଅବସ୍ଥାରେ ତାକୁ ଧୌତ କରିନେବେ। ନେଇକରି ଆପଣଙ୍କର ଦେଢ଼ ଗ୍ଲାସ୍ ପାଣି, ଆପଣଙ୍କର ଦେଢ଼ ଗ୍ଲାସ୍ ପାଣିରେ ଏଇ 10-12ଟି ପତ୍ରକୁ ସିଝାଇ ନେବେ ଏବଂ ଅଧ ଗ୍ଲାସ୍ ରହିବା ପର୍ଯ୍ୟନ୍ତ ଆପଣ ତାକୁ ଚୁଲିରେ ସିଝାଇବେ। ଯେତେବେଳେ ଅଧ ଗ୍ଲାସ୍ ଭଳିଆ ସେ ପାଣି ରହିବ, ପତ୍ର ପଡ଼ିକି ବି ଥିବ, ସିଝିକି ଥିବ, ଆପଣ ତାକୁ ରଖିନେବେ। ରଖିନେଇକରି ତା ପରଦିନ ସକାଳେ ଆପଣ ସେ ପତ୍ର ସହ ସେ ଯେଉଁ ପାଣି ଅଧ ଗ୍ଲାସ୍ ଅଛି ସିଝା ପାଣି, ତାକୁ ଭଲ କରି ଚକଟି ନେବେ। ତାକୁ ଗୋଟେ ସାଧା କପଡ଼ାରେ ଛାଣି ନେଇକରି ଯେମିତି ତେଲ ଲଗାନ୍ତି ମୁଣ୍ଡରେ, ଆପଣଙ୍କର ଚୁଟି ସାରା ଆପଣ ତାକୁ ପ୍ରୟୋଗ କରିବେ। ତେବେ ଆପଣ ଆକୁ ଯେଉଁ ପ୍ରୟୋଗ କରିବେ, ତାର ପୂର୍ବ ଦିନ ଆପଣ ଚୁଟିକୁ ସଫା କରିଦେଇଥିବେ। ସାବୁନ ହେଉ, ସାମ୍ପୋ ହେଉ, ଆପଣ ଚୁଟିକୁ ଭଲ ଭାବରେ ସଫା କରିଦେଇଥିବେ। ତା ପରଦିନ ଯେଉଁଦିନ ଆପଣ ଚୁଟିକୁ ସଫା କଲେ, ସେଇଦିନ ତ ସନ୍ଧ୍ୟାବେଳେ ଆକୁ ପ୍ରିପେୟାର କରି ରଖିଥିବେ। ଦେଢ଼ ଗ୍ଲାସ୍ ପାଣିରେ 10-12ଟି ପତ୍ରକୁ ସିଝେଇକିରି ଆପଣ ଆକୁ ରଖିଥିବେ। ତା ପରଦିନ ସକାଳେ ଆପଣ ଆକୁ ଭଲ କରି ଚିପୁଡ଼ିକିରି ସାଧା କପଡ଼ାରେ ଛାଣି ଆପଣଙ୍କୁ ମୁଣ୍ଡରେ ଯେମିତି ତେଲ ଲଗାନ୍ତି, ସେମିତି ସବୁଆଡ଼େ ଲଗେଇଦେବେ। ମୁଣ୍ଡ ଧୋଇବାର ବି ଆବଶ୍ୟକ ନାହିଁ। ଆପଣଙ୍କର ଏଇଭଳି ଭାବରେ ଲଗେଇକି ଛାଡ଼ିଦେବେ। ଆପଣ ଦେଖିବେ ଏହାକୁ ଏମିତି, ୟାକୁ ତ ଆପଣ ପ୍ରତି ସପ୍ତାହରେ ବ୍ୟବହାର କରିବେ, ସବୁଦିନ ବ୍ୟବହାର କରିବା ଦରକାର ନାହିଁ। ଯଦି ବହୁତ ଚୁଟି ଉପୁଡ଼ୁଥାଏ, ତାହେଲେ ପ୍ରତି 3 ଦିନ ବ୍ୟବଧାନରେ ଥରେ ଲେଖା ବ୍ୟବହାର କରନ୍ତୁ। ଆଉ ଯଦି କମ୍ ଉପୁଡ଼ୁଛି, ତେବେ ସପ୍ତାହକୁ ଥରେ ହେଲେ ବି ଚଳିବ। ଆପଣ ଏହାକୁ ବ୍ୟବହାର କରିବେ। କରିକିରି ଏମିତି ଆପଣ ଆକୁ ବିଶେଷ ବି ନାହିଁ, ଆପଣ ଆକୁ 4ରୁ 5 ଥର ଭଳିଆ ପ୍ରୟୋଗ କରନ୍ତୁ। ଦେଖିବେ ଆପଣଙ୍କ ଚୁଟି କେତେ ମଜବୁତ ହେଇଯାଉଛି ଏବଂ ଚୁଟି ଯଦି ବି ରଙ୍ଗ ବଦଳି ଆସୁଥିବ, ତମ୍ବାଟିଆ ବର୍ଣ୍ଣ ହେଇଆସୁଥିବ କି ପାଚିଲା ବର୍ଣ୍ଣ ହେଇଆସୁଥିବ, ତାର ରଙ୍ଗ ମଧ୍ୟ ବି ବଦଳିଯିବ। ଚୁଟିକି ବି ବହୁତ ପୌଷ୍ଟିକତା ମିଳିବ ଚୁଟି ବଢ଼ିବା ପାଇଁ, ଯେଉଁଟାକି ଆପଣ ବହୁତ ଗୁଡ଼ାଏ ଦାମିକିଆ ତେଲ ବ୍ୟବହାର କରି ଫଳପ୍ରଦ ହେଉନାହାନ୍ତି, ଆପଣ ଏହାକୁ ବିଶ୍ୱାସ କରି ପ୍ରୟୋଗ କରନ୍ତୁ। ମୁଁ ଜଣେ ଏହା ଡାକ୍ତର ହିସାବରେ ମୁଁ ବହୁତ ଲୋକଙ୍କୁ ଏହି ପରାମର୍ଶ ବି ଦିଏ। ସେମାନେ ବିନା ଖର୍ଚ୍ଚରେ ଏଥିରୁ ପ୍ରଭୂତ ଲାଭ ପାଆନ୍ତି। ତେଣୁକରି ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଏହାକୁ ମୁଁ ତ ଆପଣଙ୍କୁ କହିଲି, ଆପଣ ଏହାକୁ ବ୍ୟବହାର କରିବେ ଏବଂ କେତେ ଦୂର ଫଳପ୍ରଦ ହେଲେ ମୋତେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତାପରେ ଆମ ଚ୍ୟାନେଲରେ ଆଗରୁ ଚୁଟି ଉପରେ ଅନେକ ଭିଡ଼ିଓ ବି ଅଛି, ଆପଣ ସେ ସବୁକୁ ଦେଖି ମଧ୍ୟ ଆପଣ ଲାଭବାନ ହୋଇପାରିବେ। ତେଣୁ ଚ୍ୟାନେଲର ହୋମ୍ ପେଜକୁ ଯାଇ ସର୍ଚ୍ଚ କରି ଦେଖନ୍ତୁ, ଚୁଟି ଉପରେ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମ୍ପର୍କିତ ଭିଡ଼ିଓ ମଧ୍ୟ ଅଛି। ସେସବୁ ଆପଣ ଦେଖନ୍ତୁ ଏବଂ ମୋତେ କମେଣ୍ଟ ବି କରନ୍ତୁ। ତେବେ ଯଦି ଆଉ କାହାର ଏଇଭଳି କିଛି ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ୟା ଥାଏ, ମୋତେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ତଦନୁଯାୟୀ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ତେବେ ଏଇ ଥିଲା ଆଜି ଯେ ଏଇ ପିଜୁଳି ପତ୍ର ମାଧ୍ୟମରେ କିଭଳି ଆପଣ ଚୁଟିର ସମସ୍ୟାକୁ ରୋକିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ, ଯେମିତିକି ଏ ଗୁପ୍ତ ତଥ୍ୟ ଆପଣମାନଙ୍କର ଯେଉଁମାନେ ଏଭଳି ଚୁଟି ସମସ୍ୟାରେ ଭୋଗୁଛନ୍ତି, ସେମାନେ ମଧ୍ୟ ଯେମିତି ଆକୁ ପାଇ ବ୍ୟବହାର କରି ଉପକୃତ ହୋଇପାରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।